ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସବୁଠାରୁ ବଡ଼ ଯୋଜନା ହେଉଛି BSKY, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭବିଷ୍ୟତ କ'ଣ ହେବ, ଲୋକମାନଙ୍କର ମନରେ ବିଭିନ୍ନ ସମୟରେ ବିଭିନ୍ନ ଦ୍ୱନ୍ଦ୍ୱ ଉଙ୍କି ମାରୁଛି। ତ ଏହାକୁ ସମାଧାନ କରୁଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭାଗୀୟ ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଭାରତ ସରକାରଙ୍କର ଆୟୁଷ୍ମାନ ଯୋଜନାର ମିଶ୍ରିତରେ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ଼ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ସରକାରଙ୍କର ନୂଆ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ଅପେକ୍ଷା କରିବାକୁ ପଡ଼ିବ ଅକ୍ଟୋବର ମାସ ଯାଏଁ। ବିଭାଗୀୟ ମନ୍ତ୍ରୀ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସେପ୍ଟେମ୍ବର 30 ପରେ ପୂରା ବଜେଟର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ଆରମ୍ଭ ହେବ। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱ ଦେବା ସହ ବିଚାର କରୁଛନ୍ତି। ତ ଅକ୍ଟୋବର ମାସରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବ। ପୁରୁଣା କାର୍ଡ଼ ଅବଧି, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅବଧି ଶେଷ ହୋଇଯିବ। ସେ କାର୍ଡ଼ ଆଉ ଚଳିବ ନାହିଁ। କିନ୍ତୁ ବର୍ତ୍ତମାନ ନୂଆ କାର୍ଡ଼ ନ ଆସିବା ଯାଏଁ ଯେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବର୍ତ୍ତମାନ ଚାଲୁଛି, ସେହିପରି ବର୍ତ୍ତମାନ ଚାଲିବ। ରାଜ୍ୟରେ ପ୍ରାୟ 1 କୋଟି ପରିବାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ। ଏହା ସହିତ 27,000 ଅନୁବନ୍ଧିତ ହସ୍ପିଟାଲରେ ଏହି ସ୍ୱାସ୍ଥ୍ୟ ସେବା ମିଳିପାରିବ। ବିଭାଗୀୟ ମନ୍ତ୍ରୀ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସାରା ଦେଶରେ କାମ କରିବ ଏହି ଗୋଟିଏ ସ୍ୱାସ୍ଥ୍ୟ କାର୍ଡ଼। ହିତାଧିକାରୀଙ୍କ ପରିସର ବୃଦ୍ଧି କରିବାକୁ ଯୋଜନା ଚାଲିଛି। ବାହାରରୁ ଆସୁଥିବା ଶ୍ରମିକ ଶ୍ରେଣୀ ଏଥିରୁ ଲାଭ ପାଇପାରିବେ। କେନ୍ଦ୍ରରେ ଆୟୁଷ୍ମାନ ଯୋଜନା ସହ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ଼ ୟୁଜ୍ କରାଯିବ। ଏହି ହେଲ୍ଥ କାର୍ଡ଼ କ'ଣ ରହିବ SOP, କେଉଁମାନେ ଏଥିରେ ସାମିଲ ହେବେ, କିପରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବଜେଟ୍ ରହିବ, ତାହା ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଲା ପରେ ଆମେ ଏହା ବିଷୟରେ ଜାଣିପାରିବା। ଧନ୍ୟବାଦ।